ତପୋଧନ, କେମିତି ରହିଛି ବର୍ତ୍ତମାନ ସୋରରେ ସ୍ଥିତି? ପାଣି କୋଉ କୋଉ ସ୍ଥାନ ଗୁଡ଼ିକରେ ବିଶେଷ ଭାବରେ ପାଣି ଜମି ରହିଛି? ଲୋକେ ସେଠି କିଭଳି ଅବସ୍ଥାରେ ରହିଛନ୍ତି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ବର୍ତ୍ତମାନ ଅଛୁ ସୋର କୁପାରୀ ମୁଖ୍ୟ ରାଜ୍ୟ ରାଜପଥ ରାସ୍ତା ଉପରେ ଅଛୁ, ଯୋଉଟାକି ମହତିପୁର ଛକରେ ଆମେ ଅଛୁ। ଆମ ସିଧାସଳଖ ଚିତ୍ର ମୁଁ ଦେଖେଇବି। ଦେଖନ୍ତୁ, ମହତିପୁର ରାସ୍ତା ଯୋଉ ଅଛି, ମୁଖ୍ୟ ରାଜପଥ ଅଛି, ସୋର କୁପାରୀ ରାସ୍ତାରେ ବର୍ତ୍ତମାନ ଆଣ୍ଠୁଏ ଉଞ୍ଚରେ ବର୍ତ୍ତମାନ ପାଣି ଚାଲିଛି। ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି। ବର୍ତ୍ତମାନ ଗାଡ଼ି ଗୁଡ଼ିକ ମଧ୍ୟ ଲାଇନ୍ ଲାଗି ଛିଡ଼ା ହେଉଛି, ଯୋଉଟା ଗାଡ଼ି ଗୁଡ଼ିକ ବର୍ତ୍ତମାନ ଯାତାୟାତ କରିପାରୁନାହିଁ। ବର୍ତ୍ତମାନ ପାଣିର ମଧ୍ୟ ଜଳସ୍ତର ବର୍ତ୍ତମାନ ବଢୁଛି, ଯୋଉଟାକି ବର୍ତ୍ତମାନ ଏଠି ସ୍ଥାନୀୟ ଲୋକମାନେ ଅଛନ୍ତି, ଯୋଉମାନେ ମେଡିକାଲରେ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛନ୍ତି, ସେମାନଙ୍କୁ ଏଇ ସ୍ଥାନୀୟ ସ୍ୱେଚ୍ଛାସେବୀ ମାନେ ବର୍ତ୍ତମାନ ତାଙ୍କୁ ମେଡିକାଲରେ ଟ୍ରିଟମେଣ୍ଟ କରିବା ପାଇଁ ଯାଉଛନ୍ତି। ବସ୍ ଗୁଡ଼ିକ ଯୋଉ ଯାତାୟାତ କରୁଥିଲା, ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଛି। ଖଇରା ବଜାର କଥା ଯଦି ଆମେ କୁହାଯିବ, ଖଇରା ବଜାରରେ ବର୍ତ୍ତମାନ 4 ଫୁଟରୁ 5 ଫୁଟ ଉଞ୍ଚରେ ବର୍ତ୍ତମାନ ଖଇରା ବଜାର ଉପରେ ପାଣି ଯାତାୟାତ କରୁଛି। ବର୍ତ୍ତମାନ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଯେହେତୁ ସୋର କୁପାରୀ ଏଇ ହେଉଛି ଗୋଟିଏ ମୁଖ୍ୟ ରାସ୍ତା, ବର୍ତ୍ତମାନ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଅଛନ୍ତି ସ୍ୱେଚ୍ଛାସେବୀ ସଂଗଠନର ଏଠି କର୍ମକର୍ତ୍ତାମାନେ ଅଛନ୍ତି, ସେ କେଉଁ ଭଳିଆ ପରିସ୍ଥିତି ଏଠି ଲୋକମାନଙ୍କୁ ପାର କରୁଛନ୍ତି କହିବେ।
ନମସ୍କାର, ମୋ ନାଁ ନିରଞ୍ଜନ ପରିଡ଼ା। ମୁଁ ସକାଳ 7ଟା ବେଳୁ ଏ ଜାଗାରେ ଅଛି ଏବଂ ପୂର୍ଣ୍ଣ ମାତ୍ରାରେ ଆମେ ନଜର ଦେଇଛୁ ରାସ୍ତା ଉପରେ। ଯେହେତୁ ଏଇଟା ମୁଖ୍ୟ ରାସ୍ତା ଆଉ ଖଇରା ବ୍ଲକର 20ରୁ ଅଧିକ ପଞ୍ଚାୟତ ଏପଟେ ରହୁଛି, ତେଣୁ ପଞ୍ଚାୟତବାସୀ ବର୍ତ୍ତମାନ ହସ୍ପିଟାଲ ସୁବିଧା, ଥାନା, ତହସିଲ, ବ୍ଲକ ପ୍ରଶାସନ ସହିତ ଏକ ପ୍ରକାର ସଂଯୋଗର ବିଚ୍ୟୁତି ଘଟିଛି। ତେଣୁ ଆମେ କ'ଣ କରୁଛୁ ନା, ସକାଳେ ଛିଡ଼ା ହେଇଥିଲା ବେଳେ ଯିଏ ଯାଇପାରୁନି, ଅସୁବିଧାର ସମ୍ମୁଖୀନ ହେଉଛି, ତାକୁ ବାଇକ୍ ମାଧ୍ୟମରେ ହଉ କେମିତି ଭାବରେ ତାକୁ ଆମେ ପଠଉଛୁ। ବିଶେଷ କରି ଆଶୀର୍ବାଦ ବସ୍ ଆସିଲା, ବର୍ତ୍ତମାନ ଆପଣଙ୍କର ବାଲେଶ୍ୱରରୁ କିଛି ପେସେଣ୍ଟ ସେଥିରେ ଡିସଚାର୍ଜ ହେଇକି ଆସିଲେ, ସେମାନେ ଘରକୁ ପହଞ୍ଚି ପାରୁନଥିଲେ, ବର୍ଷା ଉପରୁ ଗାଜୁଛି, ତେଣୁ ସେଥିପାଇଁ ଛତା ମାଧ୍ୟମରେ କେମିତି ଆମେ ତାଙ୍କୁ ପଠେଇଲୁ ସେଟା ଆମେ ହିଁ ଅନୁଭବ କରିପାରୁଛୁ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ଆମେ ନିବେଦନ କରିବୁ ଏଥିପ୍ରତି ଦୃଷ୍ଟି ଦେଇ କେମିତି ସଂଯୋଗୀକରଣ ହେଇପାରିବ, କେମିତି ଲୋକ ସୁବିଧାରେ ହସ୍ପିଟାଲ, ଥାନା ଏବଂ ବ୍ଲକରୁ ସୁବିଧା ପାଇପାରିବେ, ସେଥିପାଇଁ ଦୃଷ୍ଟି ଦେବାକୁ ନିବେଦନ କରିବୁ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ଖଇରା ବ୍ଲକରେ 37 ଗୋଟି ପଞ୍ଚାୟତ, ବର୍ତ୍ତମାନ ଅଧାରୁ ଅଧିକ ବର୍ତ୍ତମାନ ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି। ଜଳସ୍ତର ମଧ୍ୟ ବଢ଼ିବାର ଦେଖାଦେଇଛି। ବର୍ତ୍ତମାନ ମୁଖ୍ୟ କଥା ହେଲା ଯେଉଁ ବର୍ତ୍ତମାନ ଯେଉଁ ଗାଡ଼ିର ବ୍ୟବସ୍ଥା, ଯେଉଁ ଆମ୍ବୁଲାନ୍ସ କୁହନ୍ତୁ, ଯେଉଁଟା ଦମକଳ ବାହିନୀ କୁହନ୍ତୁ, ବର୍ତ୍ତମାନ ଯେହେତୁ ମୁଖ୍ୟ ରାସ୍ତା ବର୍ତ୍ତମାନ ପାଣି ଘେରରେ ଏବଂ ମୁଖ୍ୟ ରାସ୍ତାରେ ବର୍ତ୍ତମାନ ଯେହେତୁ ପାଣି ଯାତାୟାତ କରୁଛି, ବର୍ତ୍ତମାନ କୌଣସି ଗାଡ଼ି ମଧ୍ୟ ଆସିବାର ବ୍ୟବସ୍ଥା ମଧ୍ୟ ହୋଇପାରୁନାହିଁ। ନିଶ୍ଚୟ ରୂପେ ଏକ ଉଦ୍ବେଗଜନକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଖଇରା ଅଞ୍ଚଳରେ। ବର୍ତ୍ତମାନ ଯେହେତୁ ଖଇରା ଅଞ୍ଚଳରେ ଲୋକମାନେ ମେଡିକାଲ ରହିଛି, ଥାନା ରହିଛି, ବିଭିନ୍ନ ପ୍ରକାର ବଜାର ଉପରେ ରହିଛି, କିନ୍ତୁ ବଜାର ଉପରେ ବର୍ତ୍ତମାନ 4 ଫୁଟ ଉଞ୍ଚରେ ବର୍ତ୍ତମାନ ପାଣି ଏବଂ ଦୋକାନ ବଜାର ଉପରେ ଦୋକାନ ଗୁଡ଼ିକ ଘର ଭିତରେ ମଧ୍ୟ ପାଣି ପଶି, ଯେଉଁଟାକି ଲକ୍ଷାଧିକ ଟଙ୍କାରେ ବର୍ତ୍ତମାନ ଲୋକମାନେ କ୍ଷତି ବର୍ତ୍ତମାନ ସହିଲେଣି। ତ ନିଶ୍ଚୟ ରୂପେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ଯେ ପ୍ରଶାସନ ତରଫରୁ ତଦନ୍ତ କରିବା ଆବଶ୍ୟକ ଅଛି ଏବଂ ପାଣିର କେଉଁଭଳି ବର୍ତ୍ତମାନ ପାଣି ପାସ୍ କରିବ ଏବଂ କେଉଁ କେଉଁ ମାତ୍ରାରେ ପାଣି ବର୍ତ୍ତମାନ ଯଥାଶୀଘ୍ର ପାସ୍ କରିବ, ସେ ପ୍ରତି ମଧ୍ୟ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ତପୋଧନ, ପ୍ରଶାସନ ନିଶ୍ଚିତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାହିଁକିନା ସ୍ଥାନୀୟ ଲୋକେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଏକ ପ୍ରକାର, ନା ବାହାରକୁ ବାହାରି ପାରୁଛନ୍ତି ନା ବଜାର ଯାଇ କୌଣସି ଜିନିଷ କିଣି ପାରୁଛନ୍ତି। ଏପଟେ ଯେଉଁ ଦୋକାନୀମାନେ ରହିଛନ୍ତି ସେମାନେ ମଧ୍ୟ ଦୋକାନ ଖୋଲିବା ପାଇଁ ସଙ୍କୋଚ ମନେ କରୁଛନ୍ତି, କାହିଁକିନା ପାଣି ମଧ୍ୟ ପଶି ଅନେକ ଜିନିଷ ନଷ୍ଟ ହେଉଛି। ତେବେ ଇଏ ବର୍ଷା ଯଦି ଅଧିକ ସମୟ ଧରି ଲାଗି ରହେ, ଆହୁରି ମଧ୍ୟ ସ୍ଥିତି ବିଗିଡ଼ିପାରେ କି? କାହିଁକିନା ଏବେ ବି ସେ ମୁଖ୍ୟ ରାସ୍ତାରେ ପାଣି ଜମି ରହିଥିବା ନଜର ଆସୁଛି। ପାଣିକୁ ନିଷ୍କାସନ କରିବା ପାଇଁ କି ପ୍ରକାର ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି?
ହଁ, ନିଶ୍ଚୟ ରୂପେ ଯଦି ବର୍ଷା ଜଳ ଯଦି ଅଧିକ ବଢ଼ିବ ଏବଂ ଆଜି ଯଦି ଦିନ ତମାମ ବର୍ଷା ହୁଏ, ତାହେଲେ ନିଶ୍ଚୟ ରୂପେ ପରିସ୍ଥିତି ବହୁତ ଉଦ୍ବେଗଜନକ ହେବ ଏବଂ ଲୋକମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବେ, ଯେଉଁଟାକି ତାଙ୍କ ଅସୁବିଧା କହିଲେ ନ ସରେ। ବର୍ତ୍ତମାନ ସୁଦ୍ଧା ତାଙ୍କର ଘର ଗୁଡ଼ିକ ବର୍ତ୍ତମାନ ପାଣି ପଶିବାର ମଧ୍ୟ ଆରମ୍ଭ କରିଦେଲାଣି। ବର୍ତ୍ତମାନ ଅନେକ ଖଇରା ବ୍ଲକରେ, ସିମୁଳିଆ ବ୍ଲକ ଏବଂ ଔପଦା ବ୍ଲକ, ସୋର ବ୍ଲକରେ ଅନେକ ଘର ଗୁଡ଼ିକ ବର୍ତ୍ତମାନ ଭାଙ୍ଗିଗଲାଣି। ବିଦ୍ୟୁତ ଖୁଣ୍ଟି ମଧ୍ୟ ଭାଙ୍ଗିବାର ନଜିର ରହିଛି। ଗଛ ପଡ଼ି ମଧ୍ୟ ଗଣ୍ଡିବେଡ଼ରେ ଗଛ ପଡ଼ି ମଧ୍ୟ ରାସ୍ତା ଅବରୋଧ ହୋଇଛି।
ଯୋଉ ମାତ୍ରାରେ ବର୍ତ୍ତମାନ ପାଣି ଚାଲିଛି, ଲୋକମାନେ ବର୍ତ୍ତମାନ 99 ବାତ୍ୟାର ସମ୍ମୁଖୀନ ହେଲା ଭଳି ବର୍ତ୍ତମାନ ସମ୍ମୁଖୀନ ହେବା ବୋଲି ଆଶା କରୁଛନ୍ତି। ତ ନିଶ୍ଚିତ ରୂପେ ଏ ଘଟଣାକୁ ନେଇକି ବର୍ତ୍ତମାନ ସ୍କୁଲ ମାନଙ୍କରେ ମଧ୍ୟ ଯୋଉ ରହିବା ପାଇଁ ଆଶ୍ରୟସ୍ଥଳୀ ସ୍କୁଲ ମାନଙ୍କରେ ମଧ୍ୟ ଜଳମଗ୍ନ ବର୍ତ୍ତମାନ ଅଛି। ସେ ଲୋକମାନେ ବର୍ତ୍ତମାନ ରହିବେ କୋଉଠି, ଖାଇବେ କଣ, ଏଇ ଚିନ୍ତାରେ ବର୍ତ୍ତମାନ ଲୋକମାନେ ଅଛନ୍ତି। ତା ବର୍ତ୍ତମାନ ବନ୍ୟା ଜଳ ଏତେ ଶୀଘ୍ର ମାତ୍ରାରେ ଜଳସ୍ତର ବଢୁଛି ଯେ ସଙ୍ଗେ ସଙ୍ଗେ ପାଣିର ତୀବ୍ରତା ମଧ୍ୟ ବଢୁଛି।
ତ ଏବଂ ସୁଅ ମଧ୍ୟ, ପାଣିର ସୁଅ ମଧ୍ୟ ରହୁଛି ଏବଂ ତା ସହିତ ଯୋଉ ଆପଣଙ୍କର ବିଷଧର ସରୀସୃପ ମଧ୍ୟ ଏ ଅଞ୍ଚଳରେ ବର୍ତ୍ତମାନ
ଲଗାଣ ବର୍ଷା ପରେ ଚାରିଆଡ଼େ ଖାଲି ପାଣି ଆଉ ପାଣି। ବର୍ଷା ଯୋଗୁଁ ସ୍ଥିତି ମଧ୍ୟ ବେଶ ବିଗୁଡ଼ୁଥିବା ନଜର ଆସୁଛି। ତେବେ ସ୍ଥାନୀୟ ପ୍ରଶାସନ କି ପ୍ରକାର ବ୍ୟବସ୍ଥା କରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ତପୋଧନ ବାରିକ, ସୋର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।